କନ୍ଧମାଳ ଅଷ୍ଟମ ଶ୍ରେଣୀ ଛାତ୍ରୀ, ଢେଙ୍କାନାଳ ଅଷ୍ଟମ ଶ୍ରେଣୀ ଛାତ୍ରୀ, ଧର୍ମଗଡ଼ ସପ୍ତମ ଶ୍ରେଣୀ ଛାତ୍ରୀ। ରାଜ୍ୟରେ ବଢୁଛି ନାବାଳିକା ନିର୍ଯାତନା ଘଟଣା। ସପ୍ତମ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରୀ ଗର୍ଭବତୀ ହେଉଛନ୍ତି। ଏପରିକି କନ୍ଧମାଳରେ ଛାତ୍ରୀ ପ୍ରସବ ମଧ୍ୟ କରିଛନ୍ତି। ଆବାସିକ ବିଦ୍ୟାଳୟରେ ଏଭଳି ଘଟଣା ଅଧିକ ଘଟୁଛି। ସବୁଠୁ ବଡ଼ କଥା ହେଉଛି, ଛାତ୍ରୀ ଅନ୍ତଃସତ୍ତ୍ୱା ହେବା ପରେ ଘଟଣାଟି ସାମ୍ନାକୁ ଆସୁଛି। ଆବାସିକ ବିଦ୍ୟାଳୟରେ ଲଜ୍ଜା, ବଢୁଛି ନାବାଳିକାଙ୍କ ପ୍ରତି ନିର୍ଯାତନା। ଢେଙ୍କାନାଳର ସପ୍ତଶଯ୍ୟା ଅନୁସୂଚିତ ଜନଜାତି ଆବାସିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ଜଣେ ଛାତ୍ରୀ ଅନ୍ତଃସତ୍ତ୍ୱା ଥିବା ଘଟଣା ସାମ୍ନାକୁ ଆସିଛି। ଏନେଇ ପ୍ରଧାନ ଶିକ୍ଷକ ଥାନାରେ ଅଭିଯୋଗ କରିଛନ୍ତି। ସମାନ ଘଟଣା ଘଟିଛି ଧର୍ମଗଡ଼ରେ। ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ଜଣେ ଛାତ୍ରୀ ଏବେ ଗର୍ଭବତୀ। ଅଭିଯୋଗ ପରେ ପୋଲିସ ଜଣେ ଯୁବକଙ୍କୁ ଗିରଫ କରିଛି। ତେବେ ଢେଙ୍କାନାଳ ଓ ଧର୍ମଗଡ଼ର ଘଟଣା ରାଜ୍ୟ ପାଇଁ ଲଜ୍ଜା ଆଣିଦେଇଛି।
ମୁଁ କହିବିନି ଭଗବାନ କୃଷ୍ଣଙ୍କ ବିଷୟରେ କି ଅର୍ଜୁନଙ୍କ ବିଷୟରେ, that is a life book. ସେଇଥିରେ ଆମକୁ ଶିଖା ହେଉଥିଲା କି ଯେଉଁ କର୍ମ କରିବ ସେଇ କର୍ମ ତୁମକୁ ଭୋଗିବାକୁ ପଡ଼ିବ। ଲୋକଙ୍କ ଭିତରେ ଯେତେବେଳେ ଛୋଟବେଳୁ ସେଇ ଜିନିଷଟା ଇମ୍ବାଇବ୍ କରାହେଉଥିଲା କି ତୁ ଯେଉଁ କର୍ମ କରିବୁ ତାର ଫଳ ଭୋଗିବୁ, ସେ ଫିୟରଟା ଲୋକଙ୍କ ଭିତରେ ରହୁଥିଲା। ତେଣୁ ଲୋକମାନେ ଭୁଲ କରିବା ପୂର୍ବରୁ 100 ଥର ଭାବୁଥିଲେ।
ଭିଜିଟ୍ କରିବା କଥା, ସରପ୍ରାଇଜ୍ ଭିଜିଟ୍ କରିବା କଥା। ଯଦି ମୁଁ ଗୋଟେ ସଂସ୍ଥାକୁ କହିବି ମୁଁ ଆଜି ଯିବି ଗୋଟେ ଇନ୍ସପେକ୍ସନ୍ ପାଇଁ, ସେମାନେ ବହୁତ ଜିନିଷ ସୁଧାରିକି ରଖିଦେବେ। ତତ୍କାଳ ଯଦି ଅଚାନକ ସେମାନେ ଯଦି ସରପ୍ରାଇଜ୍ ଭିଜିଟ୍ କରିବେ, ତାହେଲେ ବହୁତ ଜିନିଷ ବାହାରିବ।
କିଛି ଦିନ ତଳେ କନ୍ଧମାଳର ଏକ ଆଶ୍ରମ ସ୍କୁଲରେ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀ ଗର୍ଭବତୀ ହୋଇଥିଲେ। ଏପରିକି ପରେ ଏକ ଶିଶୁ କନ୍ୟାକୁ ଜନ୍ମ ମଧ୍ୟ ଦେଇଥିଲେ। ହେଲେ ପରେ ଶିଶୁଟିର ମୃତ୍ୟୁ ଘଟିଥିଲା। ଘଟଣାକୁ ନେଇ ଚାରିଆଡ଼େ ପ୍ରତିବାଦ ଜୋରଦାର ହେଉଛି। ଶନିବାର ଫୁଲବାଣୀ, ଦେବଗଡ଼ ଓ ନବରଙ୍ଗପୁରରେ ବିକ୍ଷୋଭ କରିଛି କଂଗ୍ରେସ। ଏହାରି ଭିତରେ ରାଜ୍ୟରେ 1000ରୁ ଅଧିକ ଆଶ୍ରମ ସ୍କୁଲ ଓ ଆବାସିକ ବିଦ୍ୟାଳୟରେ ସିସିଟିଭି ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଢେଙ୍କାନାଳରୁ ଅମ୍ବିକା, ନବରଙ୍ଗପୁରରୁ ନଳିନୀ, ଧର୍ମଗଡ଼ରୁ ବିରଞ୍ଚି, ଫୁଲବାଣୀରୁ ସୁଜିତଙ୍କ ସହିତ ଭୁବନେଶ୍ୱରରୁ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।